ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 7729 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4331 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 3398 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 7,98,699। ଆକ୍ଟିଭ୍ କେସ୍ ରହିছে 82,679। ସୁସ୍ଥ ହେଲେନ 7,13,055 ଆଉ ସରକାରୀ ହିସାବରେ 2912 ଜଣଙ୍କର ଜୀବନହାନି ଘଟିଛି। ଆଜି ସବୁଠାରୁ ବେଶୀ ସଂକ୍ରମିତ ଚିହ୍ନଟ ହେଇଥିବାର ଜିଲ୍ଲାମାନେ ହେଲା ଖୋର୍ଦ୍ଧା ଜିଲ୍ଲାରୁ 1062 ଜଣ, କଟକ ଜିଲ୍ଲାରୁ 720 ଜଣ, ଅନୁଗୁଳ ଜିଲ୍ଲାରୁ 449 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 442 ଜଣ ଆଉ ବାଲେଶ୍ୱର ଜିଲ୍ଲାରୁ 426 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାଣବେ ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 189 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ସବୁଠାରୁ ବଡ଼ କଥା ଏଇଟା ଯେ ବରଗଡ଼ ଜିଲ୍ଲାରେ ଆଜି 348 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 28,309, ସୁସ୍ଥ ହେଲେନ 26,245, ଆକ୍ଟିଭ୍ କେସ୍ ରହିଛେ 2015 ଆଉ ସରକାରୀ ହିସାବରେ 49 ଜଣଙ୍କର ହିଁ ଜୀବନହାନି ଘଟିଛେ ବରଗଡ଼ ଜିଲ୍ଲାରେ। ଆସୁନ୍ ଜାନମା ଇହାଦେ ଇତାର ବ୍ଲକ ୱାଇଜ୍ ଡିଟେଲ୍ସ। ପଦମପୁର ସବ୍ ଡିଭିଜନରେ ଆଜି 41 ଜଣ ମାତ୍ର ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛେ ଝାରବନ୍ଧ ବ୍ଲକରୁ 2 ଜଣ, ପାଇକମାଲ ବ୍ଲକରୁ 6 ଜଣ, ପଦମପୁର ବ୍ଲକରୁ 3 ଜଣ, ଗାଇସିଲେଟ ବ୍ଲକରୁ 10 ଜଣ, ବିଜେପୁର ବ୍ଲକରୁ 11 ଜଣ, ସୋହେଲା ବ୍ଲକରୁ 9 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 147 ଜଣ ଚିହ୍ନଟ ହେଇଛନ୍। ବ୍ଲକ ମାନେ ହେଲା ବାଟନ ବ୍ଲକରୁ 41 ଜଣ, ଅତାବିରାରୁ 30 ଜଣ, ଅମାବନାରୁ 4 ଜଣ, ଭଟଲି ବ୍ଲକରୁ 15 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 21 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 36 ଜଣ ଚିହ୍ନଟ ହେଇଛନ୍। ଆଉ ଜଣେ ଜିଲ୍ଲାର ଚିହ୍ନଟ ହେଇକରି 189 ଜଣ ବରଗଡ଼ ଜିଲ୍ଲାରେ ଆଜି ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ଇତାର ଗାଁ ୱାରି ଡିଟେଲ୍ସ। ଗାଁ ୱାରି ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ଆସନ୍ ଜାନମା ଗାଁ ୱାରି ଡିଟେଲ୍ସ। ଝାରବନ୍ଧ ବ୍ଲକରେ 2 ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ସାନକୁଞ୍ଜରିରୁ ଜଣେ ଆଉ ଉରେଇ ଦାଦାରୁ ଜଣେ ଚିହ୍ନଟ ହେଇଛନ୍। ପଦମପୁର ବ୍ଲକରୁ 3 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବୋରେକେରିରୁ ଜଣେ ଆଉ ଫଟାମୁଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ଅଭାମନା ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ରୁଚିଦାରୁ ଜଣେ, କର୍ଲାରୁ ଜଣେ, ବାୟୁକାପାଲିରୁ ଜଣେ ଆଉ ଅମାବନାରୁ ଜଣେ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 9 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛେ ବାଇପାଲିରୁ ଜଣେ, ବନାବେରାରୁ 2 ଜଣ, ସରକଣ୍ଡାରୁ ଜଣେ, ସିଦ୍ଧାଗାଁନୁ 4 ଜଣ, ସୋହେଲାରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରୁ 10 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ବଡ଼ସାଜବାଲ, ଡାଙ୍ଗବାହାଲ, ନାଥପାଲିରୁ ଜଣେ ଲେଖା, ରାଇସାଲପଦରରୁ 2 ଜଣ, ସାଲେପାଲିରୁ 2 ଜଣ, ସାଉଥଖଣ୍ଡିରୁ ଜଣେ, ଗୌରେନମୁଣ୍ଡାରୁ ଜଣେ, ଡାଙ୍ଗବାହାଲରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରୁ 11 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜାଗା ମାନେ ଅଛି ବିଜେପୁରରୁ ଜଣେ, ଲେମଧରରୁ ଜଣେ, ମାଝିପାଲିରୁ 6 ଜଣ, ରଙ୍ଗମାଟିଆ, ବ୍ରାହ୍ମଣୀପାଲି, ବରକାନୀରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 15 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ମୁଲବାରରୁ 3 ଜଣ, ଭଟଲିରୁ 3 ଜଣ, ରାଇସଭା, ବରପଦରରୁ ଜଣେ ଲେଖା, ଭଟଲିରୁ ଫେର 2 ଜଣ, ଭିଞ୍ଜତରା, ଖରସରରୁ 2 ଜଣ, ନୂଆପାଲି ଓ ଉଦୟପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 21 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛେ ବଡ଼ଗାଁରୁ ଜଣେ, ବାନ୍ଦୁମୁଣ୍ଡା, ବାଞ୍ଜିପାଲିରୁ ଜଣେ ଲେଖା, ପିପଲିପାଲିରୁ 3 ଜଣ, ୱାର୍ଡ଼ ନମ୍ବର 1, ୱାର୍ଡ଼ ନମ୍ବର 11, ସରଣ୍ଡାପାଲିରୁ 2 ଜଣ, ୱାର୍ଡ଼ ନମ୍ବର 2ରୁ 2 ଜଣ, ୱାର୍ଡ଼ ନମ୍ବର 6, ବରପାଲି, କଣ୍ଟାପାଲି, ସରନାପାଲିରୁ ଜଣେ ଲେଖା, ୱାର୍ଡ଼ ନମ୍ବର 9ରୁ 2 ଜଣ, ୱାର୍ଡ଼ ନମ୍ବର 11ରୁ 2 ଜଣ, କୁମାରୀରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଅଫ୍ ଏନ୍ଏସିରୁ 30 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଅତାବିରାରୁ 2 ଜଣ, ବହିପୁରା, ଗୋଡ଼ଭଗା, ଖଏରପାଲିରୁ 12 ଜଣ ଚିହ୍ନଟ ହେଇଛନ୍, କୁଲୁଣ୍ଡା, ସିଲଟ, ବାବେବିରା, ପୋଡ଼ବାଡ଼ିରୁ 2 ଜଣ, ଭାଲୁଡୁଙ୍ଗରି, ଲାଦେରପାଲି, ଜୁନାନୀ, ଅତାବିରା, ଜନାପଡ଼ାରୁ 2 ଜଣ, ଅତାବିରା, ଖଲିଆପାଲି, ନଘାପାଲିରୁ ଜଣେ ଚିହ୍ନଟ ହେଇଛନ୍। ଭାଡେନ ବ୍ଲକରେ 41 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ପାଞ୍ଜିପାଲିରୁ 2 ଜଣ, ଭାଡେନରୁ 2 ଜଣ, ଚିଚିଣ୍ଡା, ଗୁରୁପାଲି, ହିରୋମୁଣ୍ଡା, କୁସନପୁରୀ, ପୁଡ଼ାପାଲି, ରେମଣ୍ଡା, ଥୁଆପାଲି, ତୁରୁମ, ବକ୍ଟି, ଚିଚିଣ୍ଡା ରୁ ଜଣେ ଲେଖା, ଡୁଙ୍ଗରିପାଲିରୁ 2 ଜଣ, ଗଡ଼ତୁରୁମ, ଗୁରୁପାଲି, ଲୋପରସିଂହା, ବୋହଲପାଲି ଗାଁରୁ 3 ଜଣ, ପବଙ୍ଗାରୁ 6 ଜଣ, ରେଶମ ଗାଁରୁ ରହିଛନ୍ 6 ଜଣ, ଡୁଙ୍ଗରିପାଲିରୁ ରହିଛନ୍ 6 ଜଣ, ବେଶୀ ଟିକରାରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 36 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବରଗଡ଼ ବ୍ଲକର ଗାଁ ମାନେ ହେଲା ଗୁଡ଼େସିରା, ବଡ଼ଡୋଲ, ଖଲିଆପାଲି, ସରସରା, ଧାଙ୍ଗେର, ତାରପରେ ଅଛି ସରସ୍ୱତୀ ଏନକ୍ଲେଭ, ବଡ଼ଡୋଲ, ନୀଲେଶ୍ୱର, ବଡ଼ଡୋଲ, ଖଣ୍ଡହଦା, ତେତେଲଟିକରା, ଝାଙ୍କରପାଲି, ନୀଲେଶ୍ୱର, ପତରାପାଲି, ସାହାଜବାହାଲ, ସଲ୍ଲା ଗାଁନୁ 4 ଜଣ, ବରଗଡ଼ ward number 8, ward number 14, ward number 1, ward number 3ରୁ 2 ଜଣ, ward number 4, ward number 2, ward number 1, ward number 2, ward number 16, ward number 13ରୁ 2 ଜଣ, ward number 11, ward number 16, ward number 13ରୁ ଫେର୍ 2 ଜଣ ଚିହ୍ନଟ ହେଇଛନ୍। ଆପଣମାନଙ୍କୁ ନିବେଦନ, ଆପଣମାନେ ସବୁବେଳେ କୋଭିଡ ଗାଇଡ଼ଲାଇନ୍କେ ମାନିକରି ଚଲୁନ୍, ସୁରକ୍ଷିତ ରହୁନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।
ସୁସ୍ଥ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଜନଗହଳି ବର୍ଜନ କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। 45 ବର୍ଷ ହୋଇସାରିଥିଲେ କୋଭିଡ ଟିକା ନିଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।